ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ କେଳେଙ୍କାରୀର ଗୁମର। ସେଲ୍ଟର ହୋମ୍ରେ ନିର୍ଯାତନା ପରେ ସାମ୍ନାକୁ ଆସିଲା ଧର୍ମ ପରିବର୍ତ୍ତନର ନୂଆ ଅଭିଯୋଗ। ବିଭିନ୍ନ ବ୍ରାଞ୍ଚରେ ଚଢ଼ାଉ, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କେନ୍ଦ୍ରାପଡ଼ା ବାଲିସୁଆଁରେ ଯୌତୁକ ଜହ୍ଲାଦଙ୍କ ଜଘନ୍ୟ କାଣ୍ଡ। ସ୍ୱାମୀର ଅନୁପସ୍ଥିତିରେ ହାତ ଗୋଡ଼ ବାନ୍ଧି ବୋହୂକୁ ଜାଳିଦେଲେ ଶାଶୁ ଏବଂ ତିନି ନଣନ୍ଦ। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ଲୋମଟାଙ୍କୁରା ବୟାନ, ତିନି ଅଭିଯୁକ୍ତ ଗିରଫ। ପଶ୍ଚିମ ଓଡ଼ିଶାରେ ବ୍ୟାପୁଛି ହାଇକୋର୍ଟ ବେଞ୍ଚର ଆନ୍ଦୋଳନର ନିଆଁ। ବଲାଙ୍ଗୀରରେ କ୍ରିୟାନୁଷ୍ଠାନ କମିଟି ଏବଂ ଆଇନଜୀବୀ ସଂଘର 24 ଘଣ୍ଟିଆ ବନ୍ଦ ପାଳନ। କାଲିଠାରୁ ବନ୍ଦ କରିବେ କୋର୍ଟ କଚେରୀ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଆରମ୍ଭରୁ ଅସୁବିଧା। ପଶ୍ଚିମ ଓଡ଼ିଶାର ଅଧିକାଂଶ ମଣ୍ଡିରେ ଧାନ ବିକି ନପାରି ଶୀତ କାକରରେ ହୀନସ୍ତା ହେଉଛି ଚାଷୀ। ମନ୍ତ୍ରୀଙ୍କ ସଫେଇ, ଏଫ୍ଏକ୍ୟୁ ଟେଷ୍ଟକୁ ମାନୁନଥିବାରୁ ସମସ୍ୟା। ଭୁବନେଶ୍ୱର ଏୟାରପୋର୍ଟର ହେବ ସମ୍ପ୍ରସାରଣ। 930 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ତୃତୀୟ ଟର୍ମିନାଲ। ଝାରସୁଗୁଡ଼ାକୁ ପୁଣି ଥରେ ବିମାନ ଚଳାଚଳ ପାଇଁ ସାନି ବିଡିଂ ପ୍ରକ୍ରିୟା। ଏବଂ ଶେଷ 5 ମିନିଟ୍ରେ ପୁଣି ଫେଲ୍ ଟିମ୍ ଇଣ୍ଡିଆ। ବେଲଜିୟମ ବିପକ୍ଷ ମ୍ୟାଚ୍ ଡ୍ର ହେବା ପରେ ସିଧା କ୍ୱାର୍ଟର ଫାଇନାଲ ଯିବା ରାସ୍ତାରେ ବାଧା। ଗ୍ରୁପ୍ ସିର ଶେଷ ଦୁଇ ମ୍ୟାଚ୍ ଉପରେ ଏବେ ନଜର।